ଏଣିକି ମହିଳାମାନଙ୍କୁ ସିଟ୍ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହିଳାଙ୍କୁ ଧ୍ୟାନ ଆଗରେ ରଖି ବଡ଼ ଘୋଷଣା କରିଛନ୍ତି। ନୂଆ ଘୋଷଣା ଅନୁସାରେ ବସ୍ ଓ ମେଟ୍ରୋ ଟ୍ରେନ୍ ପରି ଭାରତୀୟ ରେଲୱେରେ ମଧ୍ୟ ମହିଳାଙ୍କ ପାଇଁ ସିଟ୍ ରିଜର୍ଭ ରହିବ। ରେଲୱେ ପକ୍ଷରୁ ଏବେ ଦୂରଦୂରାନ୍ତରୁ ଯାତ୍ରା କରୁଥିବା ଟ୍ରେନ୍ରେ ମହିଳାମାନଙ୍କ ପାଇଁ ସିଟ୍ ରିଜର୍ଭ କରାଯାଉଛି। ଏହା ବ୍ୟତୀତ ମହିଳାମାନଙ୍କ ସୁରକ୍ଷା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଟ୍ରେନ୍ରେ ମହିଳାଙ୍କର ସୁବିଧା ପାଇଁ ଭାରତୀୟ ରେଳବାଇ ରିଜର୍ଭ ବର୍ଥ ନିର୍ଦ୍ଧାରିତ କରିବା ସହ ଅନେକ ସୁବିଧାର ଆରମ୍ଭ କରିଛନ୍ତି। ଏହା ସହ ରେଳମନ୍ତ୍ରୀ କହିଛନ୍ତି ଯେ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ମହିଳାଙ୍କ ପାଇଁ ସ୍ଲିପର କ୍ଲାସରେ ଛଅଟି ବର୍ଥ ସଂରକ୍ଷଣ କରାଇବ। ରାଜଧାନୀ ଏକ୍ସପ୍ରେସ୍, ଗରିବ ରଥ ଏବଂ ଦୁରନ୍ତୋ ସମେତ ସମ୍ପୂର୍ଣ୍ଣ ବାତାନୁକୂଳ ଏକ୍ସପ୍ରେସ୍ ଟ୍ରେନ୍ର ଥାର୍ଡ ଏସିରେ ଛଅଟି ବର୍ଥ ମହିଳାଙ୍କ ପାଇଁ ସଂରକ୍ଷିତ କରାଯିବ। 45 ବର୍ଷ ଏବଂ ତଦୁର୍ଦ୍ଧ୍ୱ ମହିଳାଙ୍କ ପାଇଁ ସଂରକ୍ଷଣ। ପ୍ରତ୍ୟେକ କୋଚ୍ରେ ଛଅରୁ ସାତଟି ନିମ୍ନ ବର୍ଥ, ତିନୋଟି ଏସି କୋଚ୍ରେ ଚାରିରୁ ପାଞ୍ଚଟି ନିମ୍ନ ବର୍ଥ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଦୁଇଟି ଏସି କୋଚ୍ରେ ତିନିରୁ ଚାରି ତଳ ବର୍ଥ ସଂରକ୍ଷିତ କରାଯାଇଛି। 45 ବର୍ଷରୁ ଅଧିକ ମହିଳା ଯାତ୍ରୀ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଟ୍ରେନ୍ରେ ସେହି ଶ୍ରେଣୀର କୋଚ୍ ସଂଖ୍ୟାରେ ଆଧାରରେ ସଂରକ୍ଷଣ କରାଯିବ। Bureau report, metro TV Odisha.